ଉଡ଼ିଗଲା, ଉଡ଼ିଗଲା। ଜୟ ଜଗନ୍ନାଥ।
ଆଉ କଣ କରୁଛୁ? ଭଲ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ପ୍ଲାନିଂ କରୁଛୁ ପୁରୀ ଯିବୁ। ମାନେ ପ୍ଲାନିଂ ଥିଲା ରାତି 4ଟାରେ ବାହାରିବୁ ବୋଲି, ବର୍ତ୍ତମାନ ହେଇଯାଇଛି 5ଟା। ବର୍ତ୍ତମାନ ବାହାରୁଛୁ ଏବେ ଆମେ, ଦେଖାଯାଉ କେତେ ସମୟ ଲାଗୁଛି ପହଞ୍ଚିବାକୁ। ସବୁ ଏଇ ମୋ ସାଙ୍ଗ ପାଇଁ ହେଲା ସବୁ ଲେଟ୍। ମାନେ ରାତି ତାକୁ ଉଠେଇଲି 3ଟା ଅଧରେ ଉଠିଲି, ସେଇ ବର୍ତ୍ତମାନ ଉଠି ପାରିଲାନି।
ମୋ ପାଇଁ ଲେଟ୍ ନାହିଁ, ଆ ପାଇଁ ଲେଟ୍, ଆ ପାଇଁ ଲେଟ୍।
ମାନେ ମୁଁ କେତେ ଉଠେଇଲା, ଉଠିଲନି ହେଲା। ଚାଲନ୍ତୁ ରୋଡ ଦେଖା ହବା କେମିତି କଣ ଲାଗୁଛି। ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରି ପାଖେ ବେଲକୁ ଦବି ଦିଅନ୍ତୁ। ଚାଲନ୍ତୁ ଯାଉଛୁ, ବର୍ତ୍ତମାନ ପୁରୀ ଦେଖା ହଉଛି, ନହେଲେ ରାସ୍ତା ଗୋଟେ ଭଲ ଜାଗା ଦେଖା ଯାଉ ତ ଦେଖଉଛୁ। ଚାଲନ୍ତୁ ଯିବା।
ବର୍ତ୍ତମାନ ରହିଛୁ ଆମେ, ଚା ଟିକେ ମାରିବୁ, ଚା ଟିକେ ମାରିବୁ। ପଇସା ଦେଖାଲି ଉଡ଼େଇ ଉଡ଼େଇ ଯାଉଛୁ, କେମିତି ଲେଟ୍ ନ ହେଇଯାଉ। ଲେଟ୍ ହେଇଗଲେ ଅସୁବିଧା ନା।
ଆଉ ସେ କହିଛନ୍ତି ଯିବାକୁ 10,000।
ବଢ଼ିଆ ହ୍ୟାଣ୍ଡସମ୍ ଦେଖାଯାଉଛି ଆମ ଦୀପକ ଭାଇନା, ବଢ଼ିଆ ହ୍ୟାଣ୍ଡସମ୍ ଯାଉଛନ୍ତି, ପୁରା ରେଡ଼ି ହେଇକି ଚଷମା ଫସମା।
ମାନେ ସକାଳେ ସୂର୍ଯ୍ୟୋଦୟ ପୁରୀ ଦେଖି ସବୁ ଆରି ପାଇଁ ଲେଟ୍ ହେଇଗଲା। ମାନେ 3ଟା ଅଧରେ ଉଠେଇଲି, ହଉ ଆଉ ଟିକେ ଉଠି ପଡ଼ିଲା, ମାନେ ଶୋଇ ପଡ଼ିଲା ପୁରା।
ସେଇଟା ହୁଏ, ଆମ ବ୍ୟାଚଲର ଟାଇମ୍ରେ ସେଟା ହୁଏ, ସେଇଟା ହୁଏ। ଆଉ ଚାଟା କେମିତି ଲାଗୁଛି?
ଚାଟା ମସ୍ତ ଅଛି।
ଟେଷ୍ଟ ଅଛି?
ହଁ,
ମିଠା ମିଠା।
ଚାଟା କଣ ପିତା ହେଇଲା ନା କଣ? ବର୍ତ୍ତମାନ ପୁରା ପୁରୀ ପାଖାପାଖି ହେଇଗଲୁଣି।
ଭିତରେ
ପୁରୀ ଭିତରେ
ଏବେ ଯିବୁ, ଟିକେ ଗାଧେଇକିନା ଯିବୁ ଠାକୁରଙ୍କ ପାଖକୁ। ଆଉ ଗାଧେଇନୁ ତ
ସି ବିଚ୍ ଯିବା ନା ଫାଷ୍ଟ କୋଉଠି ଯିବା? ଫାଷ୍ଟ ସି ବିଚ୍ ପଳେଇବା କହୁଛି ମୁଁ।
ପଳେଇବା। ଆଉ ସି ବିଚ୍ ଗାଧେଇକିନା ଯିବା, ଠାକୁରଙ୍କ ପାଖରେ ଦର୍ଶନ କରିଦବା ଟିକେ।
ହଁ
ଆଉ ଆସୁଛନ୍ତି, ବୁଲିକି ଯିବା। ଆଉ
ହଁ ନା, ଆଉ କଣ ପାଇଁ ଆସି ବୁଲିବା ପାଇଁ ତ ବୁଲିକି ଯିବା ନା।
ବୁଲିକି ତ ଯିବା। ଆଉ
ସି ବିଚ୍ରେ ପହଞ୍ଚି ଯାଇଛୁ, ବହୁତ ଦୂର ଆସିଗଲୁଣି। ଏମିତି କିଛି ଦେଖାଯାଉଛି।
ବାଇକ୍ ପାର୍କିଂ କରିବୁ କରିବୁ କହିକିନା ଖୋଜି ଖୋଜି ପଳାଇଲାଣି ବହୁତ ଦୂରକୁ। ଦେଖ ସି ବିଚ୍।
ବିଚ୍ରେ ଆସି ପହଞ୍ଚିଗଲୁ, ବହୁତ ଦୂର ଆସିଗଲୁ। ପାର୍କିଂ ଖୋଜି ଖୋଜି ପାର୍କିଂଟା ମିଳିଲାନି। ହେଲେ ସବୁ ଏଇ ପିଲା ପାଇଁ ସବୁ ହେଇଛି।
ଜଲପରି, ଜଲପରି,
ଜଲପରି କୋଉଠି ଦେଖିଲା? କୋଉଠି ଜଲପରି?
ଜଲପରି, ବଢିଆ ଜଲପରି।
ହଁ, ପହଞ୍ଚି ଯାଇଛୁ ବିଚ୍ରେ। ତାର ଦେଖାଯାଉ କଣ ପ୍ଲାନିଂ ହଉଛି। କାଲି ରାତି ନିଜେ ଭାବିନଥିଲୁ, କଥା ହଉ ହେଇଗଲୁ, ତାର ସକାଳୁ ବାହାରି ପଡିଲୁ ବିଚ୍ ଯିବା ବୋଲି। ଆଉ
ପ୍ଲାନିଂ କିଛି ହେଇନଥିଲା, ରାତାରାତି ଭାବିଲୁ ଟିକେ ଭିଡ଼ିଓ ବନେଇଦେବା ବୋଲି। ତାପରେ ଆମ ଦୀପକ କହିଲେ ହଉ ଯିବା ଆଉ ଚାଲ। 4ଟା ରାତି ଝଡ଼ ଧଡ଼ ବାହାରିଲୁ। 3ଟା ବାହାରିବା ପ୍ଲାନ୍ ଥିଲା, ମତେ ହେଇପାରିଲାନି ନିଦ ଯୋଗୁ। ତାପରେ 4ଟା 5ଟା ବାହାରିଲୁ। ଆଉ
ଦେଖାଯାଉ ଆଉ କଣ କଣ ପାଖାପାଖି ଜାଗା ଅଛି, ବୁଲାବୁଲି କରୁଛୁ।
ଗୋଟେ ୱାଟର ପାର୍କ ଅଛି, ସେଇଠି ଯିବା, ଦେଖିବା ଯିବା।
ଯିବା ତାହେଲେ, ଚାଲ। ଏଠି ଗାଧେଇବା, ଏଠି ଗାଧେଇବା, ୱାଟର ପାର୍କ କାହିଁକି ଯିବା ତାହେଲେ?
ନାଇଁ, ଏଇଠି ଗାଧେଇବା,
ଏଠି ଗାଧେଇବା।
ଏଇଠି ଗାଧେଇଲେ ଫିଲ୍ ଆସିବ ଟିକେ, ଅଛନ୍ତି ପବ୍ଲିକ।
ହଉ ଚାଲ, ସେ ଯୋଉ ଗଳି ଜାଗା ଅଛି ସେଠି କଣ ଦେଖିବା, ଚାଲ। ହଁ, ତା ନଟ ଉପରେ ବସି ଯାଇଛି ଏଇଠି, ମୁଁ ସେଇଠି ଦେବା। ଏ ଡମ୍ବୁ, ସେଇଠି ସେ ଅଛି ଆଗରେ।
ଏ ଦେବୁ ଏମିତି
ଆସିଛି
ଯାଉଛୁ, ଦେଖାଯାଉ କୁଆଡ଼େ କ'ଣ କରିବୁ, କିଛି ବୁଝା ପଡୁନି। ଏବେ ତ ବିଚ୍ ବୁଲାବୁଲି କଲୁ, ଏବେ ପବ୍ଲିକ ପ୍ଲେସ୍ ଯିବୁ, ପବ୍ଲିକ ପ୍ଲେସ୍ରେ ବୁଲାବୁଲି କରିବୁ, ପାଣି ଯଦି ଖେଳିବୁ ଖେଳିବୁ, ନହେଲେ ଯାଇକି ୱାଟର ପାର୍କରେ ଦେଖା ହବ। ଆଉ
ୱାଟର ପାର୍କ ଏଠି ପଛଆଡ଼ୁ।
ଡାଇରେକ୍ଟ ୱାଟର ପାର୍କ ଯିବା ତ?
ହଁ ହଁ, ୱାଟର ପାର୍କ।
ୱାଟର ପାର୍କ ଯିବା ତ ଡାଇରେକ୍ଟ? ଆଉ ଖାଇବା କ'ଣ?
ଖାଇବା ଆଳୁଦମ, ଦହିବରା,
ଏ ତ ଭଲ କ'ଣ ହୁଏ? ଭଲ ଅବଢ଼ା ହଉ, ଆଉ
ଅବଢ଼ା। ଅବଢ଼ା ଅବଢ଼ା ଟିକେ ଖାଇବା।
ଚାଲ
ଦେଖ, ଚଲେଇ ଚଲେଇ ମୋ ହାତ ଫାତ ସବୁ ନାଲି ହେଇଗଲାଣି। ଏ ମଣିଷ ମାତ୍ର ଜମା ଚଲଉନି, କିଛି ନାହିଁ, ଖାଲି ବଇଛି।
ଗଲାବେଳେ ଦେଖିବା।
ଗଲାବେଳକୁ ଦେଖିବା ବୋଲି କହୁଛି। ମୋ ହାତ ଟିକେ ଦୟା ଲାଗୁନି। ଦେଖ, ବ୍ଲଡ଼ ବାହାରି ପଡୁଛି ବୋଲି ମୁଁ ଏଇଟା ବ୍ୟାଣ୍ଡେଜ୍ ବାନ୍ଧିଛି ଏ ମଣିଷ ପାଇଁ।
ଆରେ ହଁ, ବର୍ତ୍ତମାନ ଆମେ ଆସି ଏଇଟା କ'ଣ?
ଦାଢ଼ି ସୁଟ୍
ଆରେ ରୁହ, Wonder World Water Park beach road Puri.
one
ମାନେ ବିଚ୍ ରୋଡ଼ଟା 14 କିଲୋମିଟର। ଯଦି ଡାଇରେକ୍ଟ ତମେ ଯଦି ସକାଳ ଆସିବ
ସରିଯାଇଛି ଚାର୍ଜଟା ଦାଦା, ଭିଡ଼ିଓ କରୁ କରୁ।
ମାନେ ଡାଇରେକ୍ଟ ପୁରୀ ଯଦି ଆସିବ, ଡାଇରେକ୍ଟ ଫାଷ୍ଟ ମାନେ ପୁରୀ ପଳେଇବ, ତାହେଲେ ସେଠି ଦର୍ଶନ ଫର୍ଶନ କରିବ, ବିଚ୍ ଯିବ। ମାନେ ଏଟା 9ଟାରେ ଖୋଲା ହେଉଛି। 9ଟାରେ ଖୋଲା ହେଲା ପରେ I think ସେଇ 6ଟା ବୋଧେ କ୍ଲୋଜିଂ ଅଛି।
6ଟାରେ କ୍ଲୋଜିଂ। ହଁ, ସେ 5ଟା 6ଟା ଆଉ।
ହଁ, 9ଟାରୁ ସେଇ 5ଟା 6ଟା କ୍ଲୋଜ୍ ଅଛି। ମାନେ ପୁରୀରୁ ମାନେ ବିଚ୍ ପୁରା 14 କିଲୋମିଟର ଏଇଟା। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ Wonder World Water Park.
ସେ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି,
କ'ଣ କ'ଣ ଅଛି ତମମାନଙ୍କୁ ଦେଖେଇବୁ। ହଉ ଚାଲନ୍ତୁ ଭିତରକୁ ଯିବା। ଟିକେଟ୍ ପ୍ରାଇସ୍ କେତେ କ'ଣ ଅଛି ପୁରା ପଚାରିବା।
ରିଭ୍ୟୁ ଦେବା ଆଉ। ଚାଲ, ହେଲମେଟ୍ ଏଇଠି ଛାଡ଼ିଦେବା।
ହେଲମେଟଟା ଜାଣିନି କେମିତି।
ହେଲମେଟ୍ ଏଇଠି ରହିବ, ଥାଉ ଏଇଠି ହେଲମେଟ୍ ଅଛି, ଲକର।
ହଁ, ବ୍ୟାଗ୍
ହଉ ଚାଲ, ଲକର ତାଙ୍କର ଅଛି, ଲକର ଏଇଠି ଥାଉ ବୋଲି କହିଲା, ନହେଲେ ଲକର ଭିତରେ ପଶେଇ ଦେବ ବୋଲି କହିଲା।
କେତେ ଟଙ୍କା ପଇସା ନେବେ ଆଉ
ଏଇଟା ଟିକେଟ୍, ଏଇଟା parking, park entry ticket, parking. ଏଇଟା VIP lodge ticket ଆଜ୍ଞା, ଟିକେଟ୍ କରିକି ଆସିବା। ଆମ ଦୀପକ ଆସିଯାଇଛି ହେଲମେଟ୍ ଧରିକି ଟିକେଟ୍ ନେବାକୁ। କ'ଣ ଖାଲି ଭୁଲି ଯାଉଛ? ୱେଡ଼ିଂ ସେରେମନି ବି ହେଉଛି ଏଠି।
ମାନେ ଫ୍ୟାସିଲିଟି ଦୁଇଟା ଅଛି, ମାନେ ଜେନେରାଲ ଆଉ VIP। General ବର୍ତ୍ତମାନ ଜେନେରାଲରେ ମିଳିବ ତୁମକୁ park entry, lunch, locker package rent ଆଉ କଷ୍ଟ୍ୟୁମ୍ ରେଣ୍ଟ, ମାନେ ପ୍ୟାଣ୍ଟ ସାର୍ଟ ଦୁଇଟା ମିଳିବ, ଦୁଇ ପିସ୍। ତା ସହିତ VIP ଅଛି, ମାନେ ପ୍ରାଇସ୍ଟା ଡିଫରେନ୍ସ ଅଛି ଅଦର ଆଉ ଜେନେରାଲ ଦୁଇଟା ଅଛି। ଆରେ ଦେଖ, ଜେନେରାଲ ଆଉ VIP price ଅଲଗା ଅଲଗା ଅଛି। ଆଉ ତାର ଅଛି ଏଇଟା ମାନେ ପୋଜ୍ କରିକି ପଢ଼ିଦିଅ, ମୁଁ ଟୋଟାଲି ପଢ଼ୁନି, ମାନେ ଟୋଟାଲି ଏଠି ଅଛି, ପୋଜ୍ କରିକି ପଢ଼ିଦିଅ। ମାତ୍ର ଟିକଟଟା ଏଇଭଳିଆ କରିବ। ହଉ ଚାଲ। ମାନେ କ'ଣ ବୋଲି କହିଲେ?
VIP ନା, VIP ticket ଦେବୁ ତ VIP ଜିନିଷ କହିଲେ ସେଠି VIP
VIP କୋଉଠି ଯିଏ? ଓ VIP welcome ଲେଖା ହେଇଛି।
ଆମେ ଟିକେ VIP ନା, ନର୍ମାଲ
ହଉ ଚାଲ ଦେଖିବା। ସେଟା ଲେଖା ହେଇଥିଲା କ'ଣ କ'ଣ ଲେଖା ହେଇଥିଲା? Welcome କରିବେ, ଆଉ କ'ଣ ଲେଖା ହେଇଥିଲା?
Welcome juice ଦେବେ, ଜୁସ୍ ସହିତ କ'ଣ ବୋଡ଼କା ଫୋଡ଼କା ଟିକେ ମିଶେଇକି ଦେବେ କି କ'ଣ କରିବେ, ଆଉ ତା ସହିତ ଆଉ କ'ଣ ଦେବେ। ଆଉ ଦୁଇଟା କ'ଣ ସାର୍ଟ ପ୍ୟାଣ୍ଟ ଦେବେ। ମୁଁ ତାଙ୍କୁ ପଚାରେ, ଆମେ ସାର୍ଟ ପ୍ୟାଣ୍ଟ ପିନ୍ଧିକି, ମୁଁ ଗଞ୍ଜି ବାନିଆନ ଆଣିଛି ନା, ବେକାର ୱେଷ୍ଟ ହେଇଯିବ ନହେଲେ। ଦେଖିବା, ପଚାରିକି ଦେଖିବା କ'ଣ କହୁଛି ସେ।
ଏଣ୍ଟ୍ରି କରିବ, ଏଠି VIP luggage welcome ଲେଖା ହେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଏମିତି କିଛି ଅଛି ୱାଣ୍ଡର VIP welcome.
ଆମ ସାର୍ଟ ପ୍ୟାଣ୍ଟ ମୁଁ ଆମେ ପିନ୍ଧିକି ଯାଇପାରିବୁ ନା?
ଆଜ୍ଞା, ଆପଣଙ୍କ ପାଖରେ ଲାଇଲନ୍ ଲାଇକ୍ରା କିମ୍ବା ମାନେ ସ୍ପୋର୍ଟସ୍ ଆଇଟମ୍ କିଛି ଅଛି?
ଆମ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଆଉ ବାନିଆନ ନାହିଁ।
ଖାଲି ସ୍ପୋର୍ଟସର ଖାଲି ନା ନା,
ସ୍ପୋର୍ଟସ୍ ଅଛି ତ? ନାଇଁ, ଓନ୍ଲି ଲାଇଲନ୍ ଲାଇକ୍ରା କିମ୍ବା ସ୍ପୋର୍ଟସ୍ ଆଇଟମ୍ ଯଦି ହେଇଥିବ, ଦେନ୍ ଆପଣ ଯାଇପାରିବେ।
ଠିକ୍ ଅଛି, ଠିକ୍ ଅଛି।
ଆପଣଙ୍କର ତ ଇନକ୍ଲୁଡ଼ ରହୁଛି।
ଦୀପକ ବ୍ୟାଗ୍ ଚେକିଂ ଅଛି, ସେ କ'ଣ ଗୋଟେ ଆଣିଛି ବୋଧେ। ଭାଇ ଅଛନ୍ତି ଆମର, ପାଣି ଫାଣି ବୁଡ଼ିଗଲେ। ଜୁସ୍, thank you.
Welcome juice ମିଳିସାରିଛି, ଦେଖାଯାଉ କେମିତି କ'ଣ ଲାଗୁଛି welcome ଜୁସ୍ଟା।
ପିଅ
କଖାରୁ ପାଣି।
କଖାରୁ ପାଣି। ଆମ ଲକରଟା ନାଇଁ। ହଁ, ଭିତରେ ଲେଫ୍ଟ ସାଇଡ଼୍ ଯିବେ ନା।
ପାର୍କରେ ଏଠି ଟିକଟ କାଉଣ୍ଟର, ଯୋଉଠି କଷ୍ଟ୍ୟୁମ୍ ମିଳେ।
ଆମେ ଆସି ଯାଇଛୁ ଦୀପକ ବାଥରୁମରେ। ରେଡ଼ି।
ଚେଞ୍ଜ କରିବୁ, ଚେଞ୍ଜ କଲା ପରେ ଯିବା ପାର୍କରେ ବୁଲିବାକୁ।
ଏଇଟା ତମ ବାଥରୁମଟା ଦେଇଦେବେ, ଏଇଟା ଲାଟ୍ରିନ୍ଟା। ହଉ, ଏଠି ଦେଖ, କର, ଟ୍ରାଏ କର। ହଉନି?
ନାଇଁ।
ମୁଁ ଖୋଲି ନା, କେମିତି ଖୋଲିବ? କେମିତି ଖୋଲିବ ଭାଇ? ଶିଖିବି।
ବାह ଭାଇ, ଫାଷ୍ଟ ଜୋତା ଗୁଡ଼ାକ ମାରି ତାର ବ୍ୟାଗଟା ମାରିବା।
ହଁ, ମୁଁ ଜୋତା ମାରୁଛି।
ଆମର ବ୍ୟାଗଟା ରଖିଲୁ, ଯାଉଛୁ ବୁଲି, ଦେଖାଯାଉ କଣ ହଉଛି। କେମିତି ଲାଗୁଛି? କଣ କେମିତି ଲାଗୁଛି?
ଖାଲି ସାର୍ଟଟା ଭଲ ଲାଗୁନି, ନହେଲେ ଆଉ ସବୁ ଭଲ ଅଛି।
ପ୍ୟାଣ୍ଟଟା ଟାଇଟ୍ ଟାଇଟ୍ ଟିକେ ଲାଗୁଛି।
ହଁ, ପ୍ୟାଣ୍ଟଟା ଟିକେ ଖରାପ ଖରାପ ଲାଗୁଛି, କିଏ ଗୋଟେ ପିନ୍ଧିଥିବ, କ'ଣ ଖରାପ ହେଇଥିବ।
ଏତେ ଆଉ ଭାବନି, ହେଲା ହଉଛି କି ନାଇଁ କିଏ ଜାଣିଛି, କିଏ ଜାଣିଛି।
ସେଇଟା ତ ସେଥିପାଇଁ ତ ଭାବୁଛି। ମୋବାଇଲଟା କ'ଣ କରିବା, ବୁଢ଼ୀ?
ହଁ, ଉଡ଼େଇ ଦେ ହାତ ଗୋଟେ ଭାଇ। ମୋର ତ ୱାଟର ପ୍ରୁଫ୍, ତମର?
ଫଟୋ ସତରେ।
ଆରେ ବେଶୀ ନୁହଁ, ଏମିତି କିଛି ଅଛି ଏଠି ଭିତରେ, ଏମିତି କିଛି ଅଛି ଭିତରେ, ଚାଲନ୍ତୁ ଦେଖାଉଛି।
ତମର ଆଗରେ କହିବ
ଏଠି ରେଷ୍ଟୁରାଣ୍ଟ ଅଛି, ଯଦି ଭୋକ ଲାଗିବ ଏଠୁ 12ଟାରୁ 5ଟା ପର୍ଯ୍ୟନ୍ତ ଖାଇବାକୁ ମିଳୁଛି।
କ'ଣ କ'ଣ ଦେବେ ଖାଇବାକୁ।
ସେ ମେନୁରେ କ'ଣ କ'ଣ ଥିଲା ମୁଁ ଦେଖୁଛି। ବଫେଟ୍ ଲଞ୍ଚ ଥିଲା କି?
ଓନ୍ଲି ୱାନ୍ ପର୍ସନ୍ ଯା।
ୱାନ୍ ପର୍ସନ୍ ହେଲା। ବର୍ତ୍ତମାନ ଯାଉଛି ଦେବାଶିଷ, ଗଳି ପଡ଼ିବନି ତ ଦେଖିକି। Jump jump jump. ଏଟା ଛୋଟ ଛୁଆମାନଙ୍କର ଏମିତି କିଛି ଅଛି। ଏ ଛୋଟ ମାନେ ଛୋଟ ଛୁଆମାନେ ଖେଳିବାର ଏଟା ଖୋଲା ହେଇଯାଇଛି, ମାନେ ବଡ଼ମାନଙ୍କର ଖୋଲା ହେଇନି, ସେପଟେ ଖୋଲା ହବ। ସାରିଲୁ, କେମିତି ଲାଗିଲା? ହାଲି ଲାଗିଲା ନା ମଜା ଲାଗିଲା ତ?
ମଜା ମଜା, ଫୁଲ ମଜା।
କିଡ୍ସ ପୁଲ୍ ଅଛି ଏଠି, marriage spice hall slide, family pool. ଶଳା ଆମର ତ ଫ୍ୟାମିଲି ନାହିଁ, ଆମେ କୋଉଠି ନେଇ ଫ୍ୟାମିଲି ପୁଲ୍ ଲେଖା ହେଇଛି। ହଁ ହଇ, ଆମର ତ ଫ୍ୟାମିଲି ନାହିଁ, ଫ୍ୟାମିଲି କୋଉଠି ଆସିବ?
ହଁ, କାଇଁ ଫ୍ୟାମିଲି?
ଲେଖା ହେଇଛି ଫ୍ୟାମିଲି ପୁଲ୍। କିଡ୍ସ ପୁଲ୍ ଅଛି, ଫ୍ୟାମିଲି ପୁଲ୍ ଅଛି। ଏଟା କ'ଣ? ମ୍ୟାରେଜ୍ ସ୍ପେସ୍ ହଲ୍ ସ୍ଲାଇଡ୍ ଅଛି ଏଠି। ତାରେ ଏଠି ଆମେ ଡେଇଁବା, ଯୋଉଠିକି ଫ୍ୟାମିଲି ପୁଲ୍ ଅଛି, ସେଠି ଯାଇକି ମଜା କରିବା। ଏଟା ଅଛି ଫ୍ୟାମିଲି ପୁଲ୍, ଏମିତି କିଛି ଅଛି।
ଯା
ନାଇଁ, ଫାଷ୍ଟ ସେ ବଡ଼କୁ ଯିବା, ସେଇଠି ମଜା ନେବା।
ଚାଲ। ଏ ଫାଷ୍ଟ ଛୋଟଟା ଯିବା, ଏଇଠି ଯିବା।
ହଁ, କୁଆଡ଼େ? ଆରେ ଆସୁନ।
ଛୋଟଟା ଦେଖିବାକୁ ବୁଝା ନା, ଛୋଟଟା ଦେଖିବି
ହଁ, ବୁଡ଼ି ପାରିବୁ ତ ବୋଲି ପଚାର ତାକୁ।
ଭାଇ।
ଓଇ ଚାଲ, ଏଇଟା ମସ୍ତ ଦେଖା ଯାଉଛି। ଡିସ୍କୋ ଆକ୍ୱା, ଡିସ୍କୋ ଆକ୍ୱା ଯିବା ଭିତରକୁ। ଆସେ ଆସେ ଆସେ। ଓ ଭାଇ, କଣ? ଆରେ ପାଣି ପଡି ଯାଉଛି କ୍ୟାମେରାରେ। ଚାଲି ଚାଲି ଯାଉଛୁ, ମଜା ଲାଗୁଛି, ମାନେ ଛାଇଁ ଛାଇଁ ଅଛି ଚାରିଆଡ଼େ।
ମୁଁ ତ ଚାର୍ଜ ବସେଇଦେବି କି ନହେଲେ।
ଯାଇକି ୱାଟର ଡ୍ୟାନ୍ସ, ୱାଟର ନାଚିକି ଆସିଲୁ। ଏପଟେ ଆଉ କଣ ଦେଖଉଛି ଏଠି ମ୍ୟାରେଜ ପାଇଁ ଏଟା ଏମିତି କିଛି ଅଛି।
ଏମିତି କିଛି ଭ୍ୟୁ ଦେଖାଯାଉଛି। ଏଇଟା କ'ଣଟା? ଗ୍ରୁପ୍ ସଫାରି ଓପେନ୍ ହେଇନି, ଓପେନ୍ ହେଲେ ଯିବା।
ମୋ ଚଷମାଟା ନେଇଗଲା।
ଆରେ ସେପଟେ ଗ୍ରୁପ୍ ସଫାରି ଅଛି। ଚଷମାଟା କୋଉଠି ଆଣିଥିଲ ଏଇଟା?
ମୀନା ବଜାର, 200 ଟଙ୍କା।
ଯଦି କିଏ ନେବାର ଅଛି କଣ୍ଟାକ୍ଟ କରିବ, ନମ୍ବରଟା ତଳେ ଦେଇଦେବି। ଏପଟେ ଗ୍ରୁପ୍ ସଫାରି ଅଛି, ଏପଟେ ମ୍ୟୁଜିକ୍ ଡ୍ୟାନ୍ସ, ୱାଟର ମ୍ୟୁଜିକ୍ ଚାଲିଛି। ଆରେ ସେ ଉପରକୁ କେତେବେଳେ ଛାଡ଼ିବା? ସେଇଟା କ'ଣ? ଚାଲ ଯିବା, ଏଠି ଯାଇ ଗାଧେଇବା।
ଆମେ ଜଣେ ଆସୁ। ସାର୍ଟଟା ଖାଲି ଭଲ ନା ସବୁ ଭଲ ଅଛି?
ହଁ, ଗାଧା ପାଧା କରିଦେଇଛି, ପାଣି ବାଲ୍ଟିରେ ଫୁଲ ହିସାବରେ ପଡୁଛି।
ବଢିଆ ଲାଗୁଛି। ଏ ଖୋଲାନି ଖୋଲାନି, ଏଟା ଚିଲଡ୍ରେନ୍ ମାନଙ୍କର,
ଆଉ ଆମେ କୋଉଠି ଗାଧେଇବା? ପାଣି ତ ଖୋଲା ହେଇନି।
ଚିଲଡ୍ରେନ୍ ମାନଙ୍କର ଖୋଲା ହେଇଗଲା।
ଓଏ, ଉଠ ଉଠ ଉଠ। କେମିତି ଲାଗିଲା? ଫାଟିଗଲା।
ଦିଅ ଦିଅ।
ମାନେ ଆଉ କଣ କହିବା, ପିଲା କିଛି କହିବିନି, ପାଣିଟା ଟିକେ ନୁଣିଆ ନୁଣିଆ ଲାଗୁଛି। ଡ୍ୟାନ୍ସ। ହଁ, ସବୁ ଜାଗା ବୁଲି ସାରିଲୁ, ମସ୍ତ ଲାଗିଲ।
ସବୁ ବୁଲୁ ବଢିଆ।
ହଁ,
ଏଇ ବ୍ୟାଣ୍ଡଟା ବହୁତ ଭଲ କାମ ଦଉଛି, ତମକୁ ଫାଷ୍ଟ ପ୍ରାୟୋରିଟି ଦଉଛନ୍ତି ସବୁ ଲୋକମାନେ।
ମାନେ ଜେନେରାଲ ଅଛି ଆଉ ଗୋଟେ ଭିଆଇପି ଅଛି, ଯୋଉଠିକି ଜେନେରାଲରେ ଗଲେ ବି ସେଇ ମିଳିବ, ତାହେଲେ ଭିଆଇପିରେ ଗଲେ ଆଉ ଟିକେ ପ୍ରାୟୋରିଟି ଦେବେ। ମାନେ ତମେ ଗଲେ ମାନେ ତମକୁ ଫାଷ୍ଟ ଦେବେ, ମାନେ ଲୋକ ଜେନେରାଲ ଅଛନ୍ତି ମାନେ ତମକୁ ଫାଷ୍ଟ ପ୍ରାୟୋରିଟି ଦେବେ।
ଲୋକ ଥିଲେ ବି ତମକୁ ଛାଡ଼ିଦେବ, ଯାଉଛ, ସେଇଟା ଟିକେ ଭଲ ଲାଗେ। ଫାଷ୍ଟ ପ୍ରାୟୋରିଟି ମିଳିଲା।
ଭିଆଇପିରେ ଯଦି କଲ, କିନ୍ତୁ ଟିକଟର ପ୍ରାଇସ୍ ସେଇ ସେମ୍ 300 କି 400 ଟଙ୍କା ଅଧିକ କିନ୍ତୁ ଅଛି, ସେଟା 699 ହେଲା।
ହଁ, ଦେଇଦବା ସେଟା କଣ।
ଭିଆଇପିରେ ଯିବ ମସ୍ତ ଲାଗିବ, କିନ୍ତୁ ପ୍ରାୟୋରିଟି ଅଧିକ ତମକୁ ଦେବେ। ଏବେ ଖାଲି ଗୋଟେ ରହିଲା ଖାଇବା, ବଫେଟ୍ ଲଞ୍ଚ ତ, ମାନେ ସେଟା 12ଟା ଅଛି କି 12ଟାରୁ 5ଟା ପର୍ଯ୍ୟନ୍ତ ଖାଲି ଦିଆଯାଏ।
କାହା କାହା ଚୁଟି ଲାଗିଗଲାଣି ମୁହଁରେ।
ତମେ ସେଠି ସମସ୍ତେ ଯାଇ ଗାଧଉଛନ୍ତି ଲାଗିବ ଏକା ଭାଇ ସେଇଠି। ହଉ, ଦେଖାଯାଉ ଆଗକୁ କଣ ହଉଛି। ବର୍ତ୍ତମାନ ତାଙ୍କ ସବୁ ବୁଲାବୁଲି କଲୁ, ଏବେ ଯାଇକି କଣ ଡ୍ରେସ୍ ଚେଞ୍ଜ କରିବା ନା ଆଉ କଣ କରିବା?
ଯିବା, ଗୋଟେ ୱେଭ୍ ଅଛି, ସେଟା ଦେଖିବା।
ହଉ, ୱେବ୍ରଟା ଏପଟେ ଅଛି, ସେପଟେ ଯାଇକି ଦେଖାଉଛୁ ସେ ୱେବ୍ଟା କେମିତି ଡେଉଁଛି। ଆଉ ଚାଲ ଯିବା।
ପାଣିଟା ଖାଲି ଲୁଣିଆ ଲୁଣିଆ ଲାଗୁଛି ଟିକେ, ବଟ୍ ଟେଷ୍ଟ ଅଛି।
କିନ୍ତୁ କିଏ ସୁସୁ ଫୁସୁ କରିଦେଇଛନ୍ତି ଭାଇ ଏଟା,
ମୁଁ ତ ଛାଡ଼ି ଦେଇଛି, ମୁଁ ଛାଡ଼ି
ସେଥିପାଇଁ ସୁସୁ କରିଦେଇଛନ୍ତି, ସେଟା ପାଣି ପାଣି ଲାଗୁଛି। ଏଇ ପିଲା ବି ସୁସୁ କରିଦେଇଛି କହୁଛି, କିନ୍ତୁ ଏଟା ଭଲ କାମ ନାହିଁ। ଏବେ ଗଲୁ, ବର୍ତ୍ତମାନ ଯିବୁ ୱେବ୍ ୱାଟର, ଯୋଉଟା ଖାଲି ପାଣି ହଉଛି କି ନାହିଁ ଦେଖାଯାଉ। ଚାଲିନି ବୋଧେ ଏପଟେ। ଆଚ୍ଛା, ଏଣ୍ଟ୍ରି ଗେଟ୍ଟା ଏକ୍ଜିଟ୍। ୱେବ୍ ପୁଲ୍ ଯାଉଛୁ ବର୍ତ୍ତମାନ। ୱେବ୍ ପୁଲ୍ ଖୋଲା ହେଇଛି କି ନାହିଁ ଦେଖୁଛୁ। କିନ୍ତୁ ବହୁତ ମସ୍ତି କଲୁ ଏଠି ଆସିକି।
ବହୁତ ବହୁତ ବହୁତ
ଖାଲି ଖାଇବାର ବାକି ଅଛି, ଯାଇ ଖାଇବୁ।
ବଢିଆ।
ଯଦି ଖାଇବା କେମିତି ଲାଗୁଛି, ଟେଷ୍ଟ ଲାଗୁଛି ନା, ସେଟା ବି ଏଇ ପିଲା ରିଭ୍ୟୁ ଦବ।
ଗର୍ଲଫ୍ରେଣ୍ଡ ସହିତ ଆସିବ, ମସ୍ତ ମଜା। ଏ କଣ ଜାଣିଛୁ?
ଓ ଭାଇମାନେ ଡେଉଛନ୍ତି, ଆମେ ମିଶିକି ଡେଇଁବା।
First priority.
VIP guest.
ନାଇଁ, ଭିଆଇପି ରେ ଦଉଛନ୍ତି ସବୁ, ଫାର୍ଷ୍ଟ ପ୍ରାୟୋରିଟି ଦଉଛନ୍ତି, କଥା ବି ଭଲ ଦଉଛନ୍ତି ସବୁ ଅଛି।
ଯଦି ପଢିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ରେକର୍ଡିଂ କରିଦେଇ ସେଟା ପଜ କରିକି ପଢନ୍ତୁ।
ଦେଖା ଦେଖା,
ଏଇ ପଛରେ ଦେଖାଉଛି ୱେବ୍ ପୁଲ୍ ଏଠି ଅଛି, ହଉଛି ୱେବ୍ ପୁଲ୍। ଏଟା ୱେବ୍ ପୁଲ୍ଟା, ୱେବ୍ ପୁଲ୍ଟା 12ଟାରେ ଷ୍ଟାର୍ଟ ହବ କହୁଛନ୍ତି।
12ଟା ଷ୍ଟାର୍ଟ ହବ।
ଏଠି ଭାଇମାନେ ମସ୍ତ ଡ୍ୟାନ୍ସ ଏନ୍ଜୟ କରୁଛନ୍ତି। ଚାଲ ଆମେ ବି ଟିକେ ଡେଇଁ ପଡିବା। ଏପଟେ ବି ଆସ, ଖସିବ ଦେଖିକି। କେମିତି ଲାଗୁଛି ବାବୁ? ଏଇ ଆଜ୍ଞା, ବେଶୀ ବାବୁ
ପୁଣି ହେଲୋ,
ବୁଡ଼ିଯାଅ, ବୁଡ଼ିଯାଅ, ବୁଡ଼ିଯାଅ। ବହୁତ ମାତ୍ରା ଭୋକ ଲାଗିଲା, ଚିପ୍ସ ନେଇକି ଆସିଲୁ। ଏଇଟା କଣ? Life ଆସି chocolate shake, chocolate shake, Monster energy drink, chips ଖାଇବୁ ଏବେ। ଆଉ କେମିତି ଲାଗୁଛି? ଏନ୍ଜୟ କଲ ତ? ଲାଗୁଛି ନା କଣ? ଭଲ ଲାଗୁଛି। ହଉ, ଚାଲୁ हो गया वो
ଚାଲୁ।
ସବୁ ରହିଲା। ଲାଷ୍ଟ ୱେବ୍ ପଲ୍ ଯିବୁ,
समुद्र वाला खुल गया।
ୱେବ୍ ପଲ୍ ଯିବୁ। ୱେବ୍ ପଲ୍ ଗଲା ପରେ ଖାଇବୁ। ଖାଇଲା ପରେ କଣ ମନ୍ଦିର ଯିବା, ଜଗନ୍ନାଥ ଦର୍ଶନ କରି। ପୁରୀ ଯିବା କି ଆଉ ଥରେ? ହଁ, ଆରେ ଯିବା କି ନାଇଁ କହୁନ?
ଟାଇମ୍ ଦେଖିକି ନା।
ଟାଇମ୍ କେତେଟା ହେଇଛି ଦେଖ। ମାନେ ଘଣ୍ଟାଟା ପୁରା ଶେଷ ହେଇଗଲାଣି, 12ଟା ହବନି।
12ଟା ହବ।
ଯାଇକି ୱେବ୍ ପଲ୍ ଟିକେ ଡେଇଁବା, ତାରେ ଖାଇବା, ତାରେ ବାହାରିବା ଏଠୁ। ସେ କରୁଛି ସାର୍ ଡାର୍କ
ଦା ଫ୍ୟାଣ୍ଟାସିର ମିଲ୍କ ସେକ୍।
ସେକ୍ କରିକି ପିଉଛି। ସେଟା ତ ସେକ୍ ଅଛି, କିନ୍ତୁ ଆହୁରି ସେକ୍ କରିକି ପିଉଛି। ମାନେ କଣ କହିବ ଆଉ,
ଭଲ ଲାଗିଲା, ବୁଲାବୁଲି କଲୁ, ସବୁ କଲୁ, ପିଇକି
କେମିତି ଲାଗୁଛି?
ମିଠା ମିଠା
କଣ ହେଲା?
ଭଲ ଲାଗୁନି, ମାଳ ଭଳିଆ ଲାଗୁଛି
ଚକୋଲେଟର ଭଲ କଣ କହିବି ଆଉ।
ପୁରା ଚକୋଲେଟ। ଏଇଟା କେବେ ଟ୍ରାଏ କରିବନି ଭୁଲରେ।
ଏଇଟା ମୁଁ ମୁନଷ୍ଟାର ଏନର୍ଜି ଡ୍ରିଙ୍କ ଆଣିଛି, ଏଇଟା ମୁଁ ଟ୍ରାଏ କଲା ପରେ କହୁଛି। ଆକୁ ଦେବିନି ଜମାରୁ ବି,
ମୁଁ ପିଇଦେବି, ନଦେଲେ ପିଇଦେବି।
ମୁଁ ଦେବିନି କହିଲେ।
ଭଲ ଲାଗିଲା, ମସ୍ତ ଡାନ୍ସ କଲୁ, ନାଚିଲୁ। ଆକୁ ତ ସେ ଗୁମ୍ଫା ଭିତରେ ଡର ଲାଗୁଛି, ଖାଲି ଛାନିଆ ହେଇଯାଉଛି, ଖାଲି ଚିଲଉଛି ଆଉ କହୁଛି ମାଲ ମାଲ କଣ ହେଲା ଜୟ ବଜରଙ୍ଗ ବଲି। ଗୋଟେ ଅଙ୍କଲ ଥିଲେ,
ଆରେ ଜୟ ବଜରଙ୍ଗ ବାଲି ମୁଁ କହିଛି, ଅଙ୍କଲ କହିଥିଲେ ନା।
ଆମେ ଦୁଇ ଜଣ ଛାଡ଼ିଲେନି, ଆଉ ଗୋଟେ ଥିଲେ, ମିଶିକି ଛାଡ଼ିଲେ। ସେ ଅଙ୍କଲଟା ବସିଥିଲେ ତ, ସେ ଖାଲି ଅଙ୍କଲଟା ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି, ତ ଆମେ ମିଶିକି ଜୟ ବଜରଙ୍ଗ ବଲି କହିଦେଲୁ। ଆଉ
ମାନେ ତମେ ଯାହା କହୁଛ ସେଇ ବାଟରେ ଶୁଣି ଶୁଣି ତମେ ବି କହିଦବ ଜୟ ବଜରଙ୍ଗ ବାଲି।
ନାଇଁ, ମତେ ଡର ଲାଗିଲା। ଫାର୍ଷ୍ଟ ଏଇଟା ଡର ଲାଗିଲା, ସେକେଣ୍ଡ ବି ଡର ଲାଗିଲା, ସବୁ ଡର ଲାଗିଲା ଯେ
ମାନେ ସବୁ ଡର ଲାଗିଲା, କିନ୍ତୁ ମଜା ବି ଆସିଲା। ମାନେ ନେକ୍ସଟ ଟାଇମ୍ ଯିବ, ଫାର୍ଷ୍ଟ ଟାଇମଟା ଡର ଲାଗୁଛି, ସେକେଣ୍ଡ ଟାଇମଟା ଏତେ କିଛି ଡର ଲାଗୁନି।
ଏଇ ଯୋଉ ୱେବ୍ ଗାତ ଅଛି ବେଶୀ ନାଇଁ କି, ଟିକେ ଦୂର ଦୂରରେ ଗାତ ଅଛି।
ମାନେ ପୁରା ଟିକେ ପଳେଇଯିବ, ସେଠି ସୁଇମିଂ କରିବାକୁ ମସ୍ତ ଲାଗିବ। ଆପଣ ସୁଇମିଂ ଆସୁନି, ଆଜି ଶିଖିବ ସୁଇମିଂ କେମିତି କରନ୍ତି।
ମତେ ଶିଖିବ, ଆକୁ ବୁଡେଇ ଦବ।
ହଉ, ଖାଇବା।
ଡିସ୍କୋ ଆକ୍ୱା ଭଲ ଲାଗିଲା ଯେ ଏବେ ବନ୍ଦ କରିଦେଇଛନ୍ତି। ଗଲେ ମାତ୍ର ଷ୍ଟାର୍ଟ କରିବେ। ତମେ ଯୁଆଡେ ଯାଅ ଷ୍ଟାର୍ଟ କରିବେ। ଭିଆଇପି ଲୋକଟା ନେଇକି ଯିବ ମାନେ ଷ୍ଟାର୍ଟ କରିବାଟା କରିବେ।
ଜେନେରାଲି ଆଉ ଭିଆଇପି ଡିଫରେନ୍ସ ମାତ୍ର ଦୁଇଟା ଆସୁଛି। ତମକୁ ଫାଷ୍ଟ ଏଠି ପ୍ରାୟୋରିଟି ଦେବେ, କିନ୍ତୁ ସେଠି ବି ତମକୁ ଦେବେ, କିନ୍ତୁ ଭିଆଇପି କୁ ଫାଷ୍ଟ ପ୍ରାୟୋରିଟି ଦଉଛନ୍ତି।
ତମେ ଯାଇକି କୁହ ଷ୍ଟାର୍ଟ କରିବାକୁ, ଷ୍ଟାର୍ଟ କରିଦେବେ।
ଭୋକ ଲାଗିଲା ମତେ ଜୋରେ।
ହଉ, ୱେବ୍ ଯିବା, ୱେବ୍ ପୋଲ୍ ଟିକେ ଡେଇଁଦା ବାହାରିବା।
ୱେବ୍ ଯାଇକି ବ୍ୟବସ୍ଥା କରିଦେଇକି
ଏଠୁ ଆସିଛ ମାନେ
ଏମିତି ସବୁ ମ୍ୟାଟର ହେଲା। ଦୀପକ ଖାଉଛନ୍ତି, ଟିକେ ବେଶୀ ଟାୟାର୍ଡ ହେଇଗଲେ,
ଖେଳି ଖେଳି ଦେବୁ, ହାଲିଆ ହେଇଗଲା
ଚିକଣ ଚାକଣ ଲାଗୁଛ, ଲୁଣିଆ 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 ପାଣିରେ ଗାଧେଇକି ପୁରା ଫୁଲ ଚିକଣ ହେଇଗଲୁ।
ପୁରା ପୁରା। ଇଏ ପିଲାଟାକୁ ବିଶ୍ୱାସ ନାହିଁ, ସୁସୁ ବି କରିଦେଲି। ଇଏ ଭିତରେ ସୁସୁ କରିଦେଇଛି, ମାନେ ଆସିକି କହୁଛି ମୁଁ ସୁସୁ କରିଦେଲି ବୋଲି।
ନାଇଁ, ମୁଁ ସତ କଥା କହିବି, ଥରେ କରୁଛି, ବେଶୀ ଥର ନାହିଁ।
ପାଣି ସଫା ହଉଛି ନାଇଁ ଜାଣି ଆସିଲୁ ପାଣି,
ଆରେ ଫିଲ୍ଟର ଦେଇକି ଆସୁଛି ହେଲା।
ମାନେ ଏମିତି କରିବା କଥା ନଥିଲେ। ଭୁଲସେ କରିଦେଲା। ଏଠି ପାଖାପାଖି ଟଏଲେଟ୍ ଦେଖାଗଲାନି, ବନ୍ଦ ଥିଲା, ତାଲା ପଡିଥିଲା।
ଟଏଲେଟ୍ ଗୋଟେ ଅଛି ଯେ ମତେ ତାଲା ଥିଲା ହେଲା।
ସେତେ କାମ କଲା, ଯାଇକି ୱାଟର ଭିତରେ ସୁସୁ ୱାଟରଟା ଛାଡ଼ିଦେଲା।
ଏ ଶଳା ଶୁଣୁନି ତ। ମୋ ଦାନ୍ତଟା କେମିତି ଅଛି କମେଣ୍ଟ କର।
ମସ୍ତ ଅଛି, କଲର ଦେଇଦେଇଛି।
ଆଜି ବ୍ରସ୍ କରିନି। ଏ ଶଳାଟା ରଖିଦେଲାନି 3ଟା ବେଳେ, ଜମା ରଖିଦେଲାନି। 3ଟା ବେଳକୁ ତ ଉଠେଇଲା ଆଉ
କିନ୍ତୁ 5ଟା ହିଁ ଆସିଲୁ, 3ଟା ଉଠିକି।
ମଜା ଲାଗିଲା ମତେ। କଣ ଦେଖୁଛ?
ମୁନ୍ ଷ୍ଟାରର ଏନର୍ଜି ଡ୍ରିଙ୍କ ଦେଖିବା ପୂର୍ବରୁ ଏକ୍ସପାୟାରି ଡେଟ୍ଟା ଚେକ୍ କରି ପିଇବ। ଏଠି ଏକ୍ସପାୟାରି ଡେଟ୍ଟା ଲିଭେଇ ଦେଇଛନ୍ତି, ମାନେ ଏକ୍ସପାୟାରି ଡେଟ୍ଟା ହେଇଯାଇଛି ବୋଧେ।
ଖାଇଦେଲୁ ଆଉ
ଆମେ ଖାଇ ଦେଇଛୁ, ଯଦି କିଛି ହେଲେ ଆସିବ ଏଠୁକୁ। ଆଉ
ଭିଡ଼ିଓ ଛାଡ଼ିଲେ ସିନା ଆସିବେ ସେମାନେ।
300 ml ରହୁଛି ଏଠି, ଆଲକୋହଲ ଜମାରୁ ନାହିଁ।
ଆଲକୋହଲ ଟିକେ ମିଶେଇବା କଥା ସବୁଥିରେ, ଆଲକୋହଲ ନହେଲେ ମଜା ନାହିଁ ଜୀବନରେ।
ଆଉ କି ଆଲକୋହଲ ନଥିଲେ ମଜା ନାହିଁ ଜୀବନରେ।
ସତ କଥା। ସେ ଶଳା ପିଇଥିଲେ ଦେଖିଲେ ସେମାନେ, ସେ କପା ଗୁଡ଼ାକ ପିଇଥିଲେ, ବାସ୍ନା ଉଠିଲା।
କିଏ? ହଁ,
ହଁ,
ଦେଖିବା। ଆର ତ ଚକୋଲେଟ୍ ଫାଣ୍ଟାସି ଡାଇରେକ୍ଟ ଜମାରୁ ଭଲ ଲାଗିଲାନି, ମତେ କେମିତି ଲାଗୁଛି? ଚଳିବ, ମତେ ଠିକଠାକ ଲାଗୁଛି। ଯୋଉ ସେ ଯୋଉ ପିଲାରେ ଯୋଉ ସେଟା କଣ ଯୋଉ ଡ୍ରପ୍ରେ ଦିଅନ୍ତି, ସେମିତି ଟିକେ, ହଁ, ପୋଲିଓ ଟେଷ୍ଟ ଲାଗୁଛି, ସେମିତି ଟେଷ୍ଟ ହଉଛି ଜଷ୍ଟ ଟିକେ ଟିକେ।
ପୋଲିଓ ପୋଲିଓ। ଏ ଶଳା 100 ଟଙ୍କା ବେକାରଟା ହୁଏ, 100, 200, 300 କେତେ ନା 300 ନେଲାନି ସବୁ ବେକାର।
255 ମାନେ,
ଖାଲି ଲେସ୍ଟା ଟିକେ ଭଲ ଲାଗିଲା, ଏଇଟା ତ ଫାଲତୁ। ଷ୍ଟାର୍ଟ ହେଲା ରେ, ଷ୍ଟାର୍ଟ ହେଲା, ୱେବ୍ ଷ୍ଟାର୍ଟ ହେଲା,
କିନ୍ତୁ ଏନ୍ଜୟ ପ୍ରବଳ କଲୁ। ଆରେ ୱେବ୍ ନାହିଁ, ଡିସ୍କୋ ଆକ୍ୱା
ୱାଟର ୱେବ୍ ଷ୍ଟାର୍ଟ ହେଲା।
ଦଉନ।
ଆରେ ୱେବ୍ ଷ୍ଟାର୍ଟ ହେଲା।
ହଁ, ଯିବା, ଟିକେ ରୁହ। ଏଟା ବି ଟିକେ ଟ୍ରାଏ କରିଦଉଛି କେମିତି ହଉଛି। ଏକଦମ ବକବାସ ଲାଗୁଛି ଏଟା ଚକୋଲେଟ୍ ଡାର୍କ ଫାଣ୍ଟାସି। ସତରେ ଦାନ୍ତ ବନ୍ଦ କର।
ଏ ବାଳ ଯାଉଛ, ଟିକେ ଏନର୍ଜି ମିଳିଲେ ଗଲା।
ମୁଁ ସାର୍ ଏନର୍ଜି ଡ୍ରିଙ୍କ ସେଥିପାଇଁ ପିଉଛି, ଏନର୍ଜି ମିଳିବ ବୋଲି।
ହଁ,
ଏଟା ଭଲ ଲାଗୁଛି, ଭିତରେ ଭଲ ଲାଗୁଛି ବୋଲି।
ଏଇଟା ୱେବ୍ ଷ୍ଟାର୍ଟ ହେଲା ନା ନାଇଁ ଯେ ବାରଟା ହବ, ହବ ବାରଟା ହବ।
ୱେବ୍ ବଲକୁ ଯିବା, ସେଠି ଡେଇଁବା ଆଉ ଯିବା।
ହୁଁ,
ପାର୍କିଂ ପାଇଁ ଅଛି ସେପଟେ ବାଇକ୍ ପାର୍କିଂ, ଏখানে କାର୍ ପାର୍କିଂ। ଏଠି ଘୋଡ଼ାଟା ଅଛି, ଏମିତି କିଛି ଦେଖାଯାଉଛି। ଇଏ ମୋର ସାଙ୍ଗ ଦେବୁ। ଚାଲନ୍ତୁ ଯିବା।
मैं नागिन नागिन।
ଯାଉଛୁ, ଖାଇବାରେ କ'ଣ କ'ଣ ମିଳୁଛି ଦେଖାଯାଉ, ଖାଉଛୁ ତାପରେ ବାହାରି ପଡୁଛୁ।
ମୁଣ୍ଡଟା ପରିଷ୍କାର, ତମ ଟିକଟା ପରିଷ୍କାର।
ଛତୁ କରିଦେଲି ନା, ଚାଲ ଫାଷ୍ଟ ଟିକଟ ଦେଖାଅ, ତାର ଖାଇବା ନେଇକି ଆସ, କ'ଣ କ'ଣ ମିଳୁଛି ଦେଖିବା। ଖାଇବାରେ ଅଛି ପନିର ଟିକା, ଚିକେନ କଷା, ଭାତ, ତାର ନାନ୍ ଆଉ ମିଠା ଦୁଇଟା।
ଖୋଲ ଖୋଲ,
ତାର ଖାଇବା ପାଇଁ ବସି ପଡ଼ିଲାଣି।
ଜୋରେ ଭୋକ ଲାଗିଲା।
ହଉ ଆଉ ଚାଲ। ହଲ୍ଟା ଏମିତି କିଛି ଅଛି, ଏଠି ଦେବାଶିଷ ଖାଉଛି। ବର୍ତ୍ତମାନ ମୁଁ ଏଇଟା ସେକେଣ୍ଡ ନେଇକି ଆସିଲି। ରୁମ୍ଟା ଏମିତି କିଛି ଅଛି। ସରିଲା, ବର୍ତ୍ତମାନ ବାହାରୁଛୁ ଯିବୁ ବୋଲି। କୁଆଡ଼େ ଯିବା ଏବେ?
ଏବେ ସି ବିଚ୍ ଯିବା ପ୍ଲାନିଂ ଅଛି ତ, ନହେଲେ ମନ୍ଦିର ଯିବା।
ସି ବିଚ୍ ନହେଲେ ମନ୍ଦିର। ମନ୍ଦିର ଯିବା ମାନେ ତ ସି ବିଚ୍ ଯେମିତି ଯିବା। 14 କିଲୋମିଟର ଆମେ ଆସିଛେ ହେଲା, ମାନେ ବିଚ୍ରୁ ଆମେ ଆସିଲେ ଡାଇରେକ୍ଟ ସେଟା ଚାଲ।
ମନ୍ଦିର ଯିବା। ମନ୍ଦିର ଭିତରେ
ଏଇଟା ରଖିବା କୋଉଠି?
ତାଙ୍କ ଅଛି। ଖାଇବା ଭଲ ଥିଲା ବର୍ତ୍ତମାନ 10 ଟଙ୍କା, 10 ଟଙ୍କା, 1000 ଟଙ୍କା,
ଏମିତି 1000 ଟଙ୍କା
10 ଟଙ୍କା ବସୁଲ ବସୁଲ ହେଇଯିବ।
ମାନେ VIP କଲେ, ଜେନେରାଲ କଲେ ସେଇ 699।
ଭଲ ଥିଲା, ସବୁ ଭଲ ଥିଲା। ଦୋକାନ ସବୁ ଲାଇଟ୍ ଗୁଡ଼ାକ ପୁରା ଫ୍ରେମ୍ ଭାଙ୍ଗି ଦେଇଛି, ଆଉ ସବୁ ଠିକ୍ ଅଛି। ସେ ପଛେ ଫାର ଅଛି, ତମେ ସେ ଫଟୋ ବି ଉଠେଇ ପାରିବ। ମସ୍ତ ଅଛି
ଏଇଟା କାର ଆମେ ଜାଣିନୁ, କିନ୍ତୁ ଠିଆ ହେଇଛି, ମୁଁ ଫଟୋ ଫଟୋ ଉଠେଇଦେଲି।
ଚକା ଗୁଡ଼ାକ,
ହଉ ଚାଲ ଯିବା, ରାସ୍ତାରେ ଦେଖା ହବା। ଆଉ ମନ୍ଦିର ବୁଲାବୁଲି କଲୁ, ଆଉ ଥରେ ବିଚ୍କୁ ଆସିଛୁ।
ଘୋଡ଼ା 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 ଦେଖ।
ସେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବୁ, କିଛି ସମୟ ରହିବୁ, ତାରେ ଘରକୁ ଯିବୁ। ମତେ ଲାଗୁଛି କାହାକୁ
ଯିବାକୁ ଇଚ୍ଛା ହଉନି ଛାଡ଼ିକି ମନ୍ଦିରକୁ, ବିଚ୍କୁ।
ଥଣ୍ଡା ଥଣ୍ଡା ପବନ ଟିକେ ଖାଇବା, ତାପରେ ଯିବା।
ଚେସ୍
ଭଲ ଲାଗୁଛି ତ? ସକାଳେ ପ୍ରବଳ ଗରମ ଲାଗୁଥିଲା, ଏବେ ମସ୍ତ ଲାଗୁଛି, ଖରା ଖରା ଲାଗିକି ଏବେ ପୁରା
ଦିନ ଯାକ କୁରୁକ୍ଷେତ୍ର ବୁଲିଛୁ।
କିଛି ସମୟ ବସିବୁ, ତାପରେ ଯିବୁ। ଥଣ୍ଡା ଥଣ୍ଡା ପବନ ଟିକେ ମଜା ନେବୁ, ତାପରେ ଯିବୁ ଘରକୁ। ଆମେ ଆସି ଘରେ ପହଞ୍ଚିଗଲୁ, ଖାଇଲୁ ପିଇଲୁ, ଏବେ ରେଷ୍ଟ କରୁଛୁ। ପ୍ରବଳ ହାଲିଆ ହେଇଯାଇଛୁ। କେମିତି ଲାଗିଲା ସବୁ ବୁଲାବୁଲି କରିକି?
ବହୁତ ଟାୟାର୍ଡ, ବହୁତ ଟାୟାର୍ଡ।
ପୁରା ମଜା ଲାଗିଲା, ସବୁଠୁ ମଜା ଲାଗିଲା କହିଲ ତ?
ମଜା ଲାଗିଲା। ଦୀପକ ଯୋଉ କଳା ସାର୍ଟ ପିନ୍ଧିଥିଲା, ଖରାରେ ପୁରା ଚଞ୍ଚଳ ହେଇଗଲା, ତରତରା।
ଆରେ ସେଟା ନାହିଁ, ସେ ୱାଟର ରାଇଡ୍ ଖେଳିଲୁ, ସେପଟୁ ଭଲ ଲାଗିଲା ବହୁତ ପୁରା।
ୱାଟର ପାର୍କ ଭଲ ଲାଗିଲା, ଯୋଉ ଆମେ ଗୋଟେ ଗାଧଉଥିଲା ଆଉ ତମର ଡର, ସେଇଟା ଭଲ ଲାଗିଲା। ଆଉ
ଆରେ ସଫାରି, ଗ୍ରୁପ ସଫାରି ଥିଲା, ଦିଟା ଥିଲା ନା?
ଗ୍ରୁପ ସଫାରି ବଡ଼ଟା,
ହଁ, ଦିଟା ଯାକ ଗ୍ରୁପ ସଫାରି ଦିଟା ଥିଲା, ବଡ ଥିଲା, ସାନ ଥିଲା, ଆଉ ଛୋଟିଆ ଛୁଆମାନଙ୍କ ପାଇଁ ସେଠି ପୁରା ମଜା ଲାଗିଲା,
ସେଟା ସବୁଠୁ ବଡ଼ଟା ଭଲ ଲାଗିଲା। ମତେ ଲାଗିଲା, ଡର ଲାଗିଲା, ସବୁ ଡର ଲାଗିଲା ଯେ ମାତ୍ର ବଟ୍ ସେଇଟା ବେଶୀ ଭଲ ଲାଗିଲା। ଆଉ ଦୀପକ ବେଶୀ ଚିଲଉଥିଲା ତ ଏମିତି ତା ଆଡ଼େ ପଳେଇଲା ବେଳକୁ
ମଜା ବି ଲାଗିଲା। ହଁ, ତମ ଆଡେ କେମିତି ଲାଗିଲା କହୁନ?
ଭଲ ଲାଗିଲା, ଡର ଲାଗିଲା ଟିକେ। ମତେ ଲାଗିଲା ଫାଟିଗଲା ବୋଲି।
କେମିତି ହଉ
ଗୋଟାଟେ ଏବେ ଟିକେ ବାହାରିକି ଅଛି, ସେ ଶଳା ଏତେ ସ୍ପିଡ ଗଲା, ମତେ ଲାଗିଲା ଫାଟିଲା। ଗଲୁ ଆଉ
ଫାଟିଥିଲେ ଆମର ଅବସ୍ଥା କଣ ହେଇଥାନ୍ତା ସେଠି କହିଲ ତ?
ଫାଟିଥିଲେ ଯାଇଥାନ୍ତୁ, ଆଉ ସେମିତି ଘୋଷାଡ଼ି ଘୋଷାଡ଼ି ଯାଇଥାନ୍ତୁ, ପୁଣି ମାଡ଼ ହେଇଥାନ୍ତା।
ମାନେ ଗୋଟେ ଗୋଟେ ଯାଇ ବାହାରିଥାନ୍ତେ।
ବହୁତ ଟାୟାର୍ଡ ହେଇଯାଇଛୁ ବୁଲି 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 ବୁଲି।
ହଁ,
ପୁରୀ ମନ୍ଦିର ଭିତରେ ଗଲୁ, ଆଇଲା ବେଳକୁ ବର୍ଷା ପୁଣି ଜଗିଲୁ,
କେତେ ଘଣ୍ଟା ମିନିମମ୍ ହବ କହିଲ ତ? ମାନେ ଆମେ 5ଟାରେ ବାହାରିଥିଲେ ଘରୁ।
ଅଧଘଣ୍ଟା ଜଗିଲୁ। ସକାଳ 5ଟାରୁ ବାହାରିକି ଆସିଲୁ 9ଟା, 9ଟା 7ଟା। ବହୁତ ଟାୟାର୍ଡ। କାଲି ଭିଡ଼ିଓଟା ପଡ଼ିବ ବୋଧେ। ଆଉ
ଆରେ ଏଡିଟିଂ ହେଲେ ତ ପଡିବ, ଏଡିଟିଂ କେବେ ହବ କିଏ ଜାଣିଛି?
ଏଡିଟିଂ ହଉନି, ଏଡିଟିଂ କାଲି ହବ।
ଡାଉଟ ଲାଗୁଛି। ଆଜିର ବ୍ଲଗ ଏଠି ଶେଷ କରୁଛୁ। ଯଦି ଟିକେ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ, ସେୟାର କରିଦେବେ। ଆଉ ଧନ୍ୟବାଦ।
Thank you, Jay Jagannath.
ଜୟ ଜଗନ୍ନାଥ। ସେ ଅଙ୍କଲ ଯୋଉ କହୁଥିଲେ ମନେ ଅଛି ତ? ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ କହୁଥିଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।